ଜୟ ଶିବ ଶମ୍ଭୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଶିବଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ତ ରବିବାର ଛୁଟି, ସେଥିପାଇଁ ଆଜି ବହୁତ କାମ। ଟିଉସନ୍ ସକାଳେ କରିବି, ତାପରେ ଟିଉସନ୍ ପିଲାମାନେ ଗଲା ପରେ ଆଜି ଲୁଗା ସଫା, ଆଜି ବହୁତ କାମ, କାହିଁକିନା ଆଜି ଛୁଟି ଦିନ। ଆଜି ଆମ ଘରେ ଏକ ନୂଆ କାମ ହେଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାରିଂ କରିବି, ଆପଣମାନେ ଦେଖିବେ। ଆଜି ମାମୁନା ପପୁନ ବହୁତ ଖୁସି, ସାଙ୍ଗମାନଙ୍କ ସହିତ ଟିଉସନ୍ ପରେ ଖେଳିବେ। ଆସନ୍ତୁ ଆଜି ସେମାନଙ୍କର ଲୁଚାପୁଚି ଖେଳ ବି ଟିକେ ଦେଖିନେବା, କେମିତି ସେମାନେ ଲୁଚାପୁଚି ଖେଳୁଛନ୍ତି। ଆଉ ଆଜି ଯେଉଁ ଗୋଟେ ନୂଆ କାମ ଆମ ଘରେ ହେଉଛି, ମୁଁ ସେଟାକୁ ବି ଆପଣଙ୍କ ସହିତ ସେୟାରିଂ କରୁଛି ଏଇ ଭିଡ଼ିଓରେ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଜାଣିପାରିବି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଗଦି ତିଆରି ପାଇଁ ଆମର ଏଠି ତୁଳା ଗୁଡ଼ିକ ସବୁ ରେଡ଼ି କରାହେଉଛି। ଆଜି ନୂଆ ଗଦି ତିଆରି କରାଯିବ। ଦେଖନ୍ତୁ, ଗଦି ତିଆରି ପାଇଁ ତୁଳା ସବୁ ରେଡ଼ି ହେଉଛି। ଭାଇନା ସବୁ ତୁଳା ଗୁଡ଼ିକୁ ରେଡ଼ି କରୁଛନ୍ତି। ଏଇଟା ଗଦିର କପଡ଼ା, କପଡ଼ାରେ ତିଆରି କରାଯିବ। ଟ୍ୟୁସନ୍ ଛୁଆ ଦେଖନ୍ତୁ ପାଠ ପଢ଼ୁଛନ୍ତି। ସେ ବି ପାଠ କ'ଣ ପଢ଼ିବେ, ସେ ସେଇ ଗଦିକୁ ସବୁ ଅନେଇକି ଦେଖୁଛନ୍ତି କେମିତି ସବୁ ତୁଳା ପିଟା ହେଉଛି। ମାମୁନି ବହୁତ ଖୁସି, ନୂଆ ଗଦିରେ ଶୋଇବ ଆଜି। ମାମୁନା ପପୁନ ପୁରା ଖୁସି, ଆଜି ହସୁଛନ୍ତି। ଗଦିବାଲା ପୁରା ପିଟି ଚାଲିଛନ୍ତି ତୁଳା ଗୁଡ଼ିକୁ। ମା ଯାଇକି ସାହାଯ୍ୟ କରୁଛନ୍ତି। ମା ଯାଇକି ତୁଳା ଗୁଡ଼ିକୁ ଦେବା ପାଇଁ ସାହାଯ୍ୟ କରୁଛନ୍ତି। ଗଦିରେ ତୁଳା ପୁରା ଚାଲିଛି, ଦେଖନ୍ତୁ। ମା ବର୍ତ୍ତମାନ ଗଦିକି ଦେଖୁଛନ୍ତି। ଦେଖନ୍ତୁ, ଗଦିରେ ସବୁ ପୁରା ସରିଲାଣି, ଆଉ ଅଳ୍ପ ତୁଳା ବାକି ଅଛି, ପୁରା ହେଇଯିବ। ମା ଦେଖୁଛନ୍ତି ଠିଆ ହେଇକି। ଗଦି ରେଡ଼ି ହେଇଗଲା, ଖାଲି ତା ଉପରେ ସିଲେଇ ପଡ଼ୁଛି। ଦେଖନ୍ତୁ, ଗଦି ରେଡ଼ି ପୁରା। ଟ୍ୟୁସନ୍ ସରିଲା, ତାପରେ ଖେଳ ଷ୍ଟାର୍ଟ। ଗୁଗୁଲି ଆଖିରେ ବନ୍ଧା ହେଇଛି, ସେ ଖୋଜୁଛି ସମସ୍ତଙ୍କୁ। ଗୁଗୁଲ ଯାଇ ଭିତରେ ବସିଯାଇଛି, ତାକୁ ଦେଖା ହଉନି, ତା ଆଖିରେ ବନ୍ଧା ହେଇଛି। ସେ ଯାଇକି ଗଡ଼ିଆ ଭିତରେ ପଶିଗଲାଣି। ତା ଏଇ ସେ ପଡ଼ିଯିବ, ତାକୁ ଦେଖୁଥିବ। ତମେ ଇନଷ୍ଟ୍ରକ୍ସନ ଦିଅ, ଏପଟେ ବାଁ ପଟେ ଆ, ପଛକୁ ଆ, ପଛକୁ ଆ, ପଛକୁ ଆ, ପଛକୁ ଆ, ସେପଟେ ଯା। ହଁ, ସେଇଠି ସେଇଠି, ଏପଟେ ବୁଲ। ତାକୁ ଇନଷ୍ଟ୍ରକ୍ସନ ଦିଅ ତାକୁ। ଆଗକୁ ଆଗକୁ ପଳେଇଆ, ପଛକୁ ପଛକୁ ପଳେଇଆ। ଏ ପଡ଼ି ପଳେଇଆ, ପଛ ପଳେଇଆ। ଆଜି ଗୁଗୁଲିର ହଇରାଣ ବେଳ।
ପଳେଇଆ, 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 ପଳେଇଆ। ପଳେଇଆ, ପଳେଇଆ। ଗୁଗୁଲି କାହାକୁ ଛୁଇଁ ଦେଲା? ଏବେ ପଦ୍ମାଳୟା ପାଳି, ସେ ହବ ଅନ୍ଧ ପୁଟୁଳି, ତା ଆଖିରେ ବନ୍ଧାଯିବ। କୋଉଠି? ଏହେ, ଏଇଭଳିଆ ନୁଙ୍ଗୁରା ହେଇଗଲୁ। ତାକୁ ଟାଣି ଆଣିଲାନି, ସେଠି ସେ ପଡ଼ିଗଲା। ଏ ପଦ୍ମାର ବନ୍ଧା ହେଲା ବର୍ତ୍ତମାନ, ସେ ଅନ୍ଧ ପୁଟୁଳି, ସେ ଖେଳିବ। ହଁ, ପଦ୍ମା ଖୋଜ ତାକୁ, ତାକୁ କୁହ, କୁହ ସବୁ। ଆଗକୁ, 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 ଆଉ ଟିକେ ଆଉ ଟିକେ ଆଗକୁ ପଳେଇଆ। ଆଗକୁ ଆ। ହଁ, ତାକୁ ଆଗକୁ, ଆଗକୁ। ଖୋଜୁଛି ସେ। ବଡ଼ ମା ଠିଆ ହେଇକି ଦେଖୁଛନ୍ତି ଛୁଆଙ୍କ ଖେଳ। ହଁ, ଗାଧେଇଲ। ଏଇ ସେ ଖେଳିବ ସିପୁ, ସିପୁ ଠିଆ ହେଇକି ଦେଖୁଛି। ଦେଖନ୍ତୁ, ଜାଗର ପରଦିନ ବହୁତ ଭୋକ, ସମସ୍ତେ ପଖାଳ ଖାଉଛନ୍ତି। ପଖାଳ, ଆଳୁ ଭଜା, ଆଚାର, ବରକୁଳି ବର୍ତ୍ତମାନ ଚକୁଡ଼ା ଯିବ, ଲଙ୍କା, ପିଆଜ। ମାମୁନା ପପୁନ ବି ପଖାଳ ଖାଉଛନ୍ତି, ବଡ଼ ମା ବି ପଖାଳ ଖାଉଛନ୍ତି। ସବୁ ମାନେ ଉପାସ ପରଦିନ ବହୁତ ଭୋକ ଲାଗିଛି। ମୁଁ ବି ପଖାଳ ଖାଇବି। ମୋ ପଖାଳ ଏଇଟା ଦେଖନ୍ତୁ। ସମସ୍ତେ ଆମେ ଏଇନା ପଖାଳ ଖାଇଦେବୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି।